ଦରିଆ ସେପାରିରେ ନିଖୋଜ ଓଡ଼ିଆ ଶ୍ରମିକ, ଏପଟେ ପରିବାର ଚିନ୍ତାରେ, ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ଖଲିକୋଟରୁ ପୁଣି ଆସିଛି ଦାଦନ ଦୁଃଖ ଖବର। ଜଣେ ଓଡ଼ିଆ ଶ୍ରମିକ ଦୁବାଇକୁ କାମ କରିବା ପାଇଁ ଯାଇଥିବା ବେଳେ ସେଠାରେ 22 ଦିନ ହେଲା ନିଖୋଜ ଅଛନ୍ତି, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ। ଖଲିକୋଟ ବ୍ଲକ ବାହୁତିପଲ୍ଲୀ ଗାଁର ବିଜୟ ମହାରଣା ପରିବାର ପ୍ରତିପୋଷଣ ପାଇଁ ଦୁବାଇର ଟାର୍ଗେଟ ନାମକ ଏକ ଘରୋଇ କମ୍ପାନୀକୁ ଠିକାଦାରଙ୍କ ଜରିଆରେ ଯାଇଥିଲେ। କମ୍ପାନୀରେ କାମ କରି ଯାହା ଅର୍ଥ ପଠାଉଥିଲେ, ସେଥିରେ ପରିବାର ଚଳୁଥିଲା। ଗତ 2 ତାରିଖରେ ସେ ଘରକୁ ଟଙ୍କା ପଠାଇଥିଲେ। 3 ତାରିଖ ଦିନ ପରିବାରର ସମସ୍ତଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। କିନ୍ତୁ 4 ତାରିଖ ଠାରୁ ବିଜୟଙ୍କର ଫୋନ୍ ଲାଗୁନାହିଁ କି ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ, ଯାହାକୁ ନେଇ ପରିବାର ଏବେ ଚିନ୍ତାରେ। 22 ଦିନ ହୋଇଗଲା, ବିଜୟଙ୍କର କୌଣସି ଖୋଜ ଖବର ମିଳୁନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ। ସେମାନେ ବିଜୟଙ୍କୁ ଖୋଜି ଘରକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ଆବୁଧାବି ଟାର୍ଗେଟ କମ୍ପାନୀରେ କାମ କରୁଥିଲେ। ଆଉ ରୁମ୍ ନମ୍ବର ହେଉଛି ସାଲାମ ସେଠି 4 ନମ୍ବର ଗଳି। ଆଉ ସମସ୍ତଙ୍କୁ ପଚାରିଲି, କାହା ପାଖରେ ହେଲେ ମଧ୍ୟରୁ ମୋର ଆଡ୍ରେସ୍ ପାଇଲିନି। ନ ପାଇବାରୁ ବ୍ୟସ୍ତ ହେଲି, ସମସ୍ତଙ୍କୁ ପଚାରିଲି, ଏମିତି ଆକୁ ତାକୁ ଫୋନ୍ ନମ୍ବର ମାଗିକିରି ପଚାରିଲି, ଯାଉ ମୋ ସ୍ୱାମୀଙ୍କର କେମିତି ଟିକେ ସନ୍ଧାନ କ'ଣ ପାଇବି ବୋଲି, କିଛି ହେଲେ ମିଳିଲାନି। ନ ମିଳିଲୁରୁ ତାପରେ ଲେବର କମିଶନରେ ପକେଇଲି, ସିଏ ବି ହେଲେ ସେମିତି କିଛି ବି ଉତ୍ତର ଦେଲେନି। ଆମେ 4 ତାରିଖରୁ ଆଉ କଥା ହେଇପାରୁନୁ। 3 ତାରିଖରେ 7ଟା ବେଳେ କଥା ହେଇଥିଲୁ। ହେଲେ ସେଦିନ ସୋମବାର ଥିଲା, ସବୁ ପୁଣି ଲୋକ ପଳେଇଥିଲେ କାମ କରିବାକୁ, ଆଉ କିଏ ଦେଖିନାହାନ୍ତି, କାହାକୁ ପଚାରିଲେ ବି ଆଡ୍ରେସ୍ ଦେଉନାହାନ୍ତି।
ଦେଖନ୍ତୁ ସାର୍, ବଡ଼ ଦୁଃଖର କଥା, ଯେତେବେଳେ ଆମେ ଖବର ପାଇଲୁ କି ସେ ଗତ 22 ଦିନ ହେଲା ସେ ନିଖୋଜ ଅଛନ୍ତି, ତ ଆମେ ତାଙ୍କ ପରିବାର ସହିତ ଆସିକି ମିଶିଲୁ ଏବଂ ସମସ୍ତ କାଗଜପତ୍ର ଯାହାକି ଭୋଟର କାର୍ଡ଼ ହେଲା, ଆଧାର କାର୍ଡ଼ ଆଉ ଆମର ପାସପୋର୍ଟ, କମ୍ପାନୀର ID, ଏସବୁ ଗୁଡ଼ାକ ଆମେ କପି ଗୁଡ଼ାକ ନେଇଛୁ। ଆଉ ପରବର୍ତ୍ତୀ ସମୟରେ ତାକୁ ଆମେ ଇଣ୍ଡିଆନ୍ ଏମ୍ବାସି ଆଉ ପିଓଇଙ୍କୁ ମେଲ୍ କରିବୁ ଆଉ ଜଣାପଡ଼ିଯିବ ଖୁବ୍ ଶୀଘ୍ର କି ସିଏ କେଉଁଠି ଅଛନ୍ତି, କ'ଣ ହେଇଛି ତାଙ୍କ ସହିତ।
ତାଙ୍କେ ବହୁତ ନିହାତି ଗରିବ ଲୋକ ଆଜ୍ଞା। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଯେଉଁଠି ବି ଥାଆନ୍ତୁ, ତାଙ୍କର ଛୋଟ ଛୋଟ ଛୁଆମାନେ ବହୁତ କାନ୍ଦୁଛନ୍ତି। ସେ ଝିଅ ତାଙ୍କର କିଏ ବି ନାହାନ୍ତି, ଆଉ ତାଙ୍କେ ଜଣଙ୍କ ରୋଜଗାର ଉପରେ ତାଙ୍କ ପରିବାର ନିର୍ଭର କରେ। ସେଥିପାଇଁ ତାଙ୍କୁ ଯଥାଶୀଘ୍ର ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ତାଙ୍କୁ ଯେଉଁଠି ବି ଥାଆନ୍ତୁ, ତାଙ୍କୁ ଖୋଜିକି ଯଥାଶୀଘ୍ର ଆଣିଦିଅନ୍ତୁ।